ଆଜ୍ଞା ମାନେ, କେତେ ଲୋକ ଆସି କେତେ କଥା କହୁଛନ୍ତି, କେତେ ଜଣକୁ କେତେ ଛୋଟ କରି କହୁଛନ୍ତି। ଉପରେ ଚାଲିଛି ଗୋଟେ ଭିଡିଓ, ଦେଖନ୍ତୁ। ଗାଁର ଗୋଟେ ସରପଞ୍ଚ, ସରପଞ୍ଚ ତ ଛାଡନ୍ତୁ, ଯଦି ଗୋଟେ ୱାର୍ଡ ମେମ୍ବର ବି ହେଇଯାଏ, ତାଙ୍କର କେତେ ଗର୍ବ ହେଇଯାଏ। ସରପଞ୍ଚର ତ କେତେ ଗର୍ବ, ମାନେ ଛିଡା ହେଇକି ପଦେ ତାଙ୍କ ସହିତ କଥା ବି ହେଇପାରିବେନି ଆପଣମାନେ। କି ଓଡ଼ିଶାର ଗୋଟେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସିଏ, ତାଙ୍କର ଗର୍ବ ଅହଙ୍କାର ବୋଲି କିଛି ନାହିଁ। କେତେ ଲୋକ ଆସି କେତେ ତାଙ୍କ ବିରୁଦ୍ଧରେ ଭିଡିଓ କରନ୍ତି, କେତେ କଥା ତାଙ୍କୁ ଖେସା କରନ୍ତି। ଆଜି ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି ତ ଖାଇବା କଥା କହୁଛନ୍ତି। ହୁଏତ ହଁ, ସେ ପଲିଟିକାଲ ବିଷୟରେ ଏତେଟା କିଛି ଜାଣିନାହାନ୍ତି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ନା, ସେ ବହୁତ ସାଧା ସିଧା ମଣିଷଟିଏ। ଯେତିକି ମୁଁ ତାଙ୍କର ଭିଡିଓ ଦେଖୁଛି, ରିଅଲରେ ତ ଦେଖିନି, ଭିଡିଓ ଦେଖୁଛି, ମଣିଷ ଜଣକ ପୁରା ସାଧା ସିଧା ମଣିଷଟିଏ। ଗର୍ବ ଅହଙ୍କାର ବୋଲି ତାଙ୍କଠି କିଛି ବୋଲେ ନାହିଁ। ସେ କେବେ ଫିଲ୍ କରୁନାହାନ୍ତି ଯେ ମୁଁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର ଏତେ ଗର୍ବ, ମାନେ ମୁଁ ଏମିତି ଚଳିବି, ସେମିତି କରିବି। ସେ କେବେ ଫିଲ୍ କରିପାରନ୍ତିନି ବୋଲି ନା ଯାହା ପାଇଁ ସେ କ୍ୟାମେରା ସାମ୍ନାରେ ଆସି କହିଦିଅନ୍ତି। କି ସେ କେବେ ଭାବି ପାରନ୍ତିନି ମୁଁ ଏଇଟା କହିବି, ସେଇଟା କହିବିନି, କେହି ଭାବିପାରନ୍ତି। ଦେଖୁଥିବେ, ପୁରୀ ଯାଉଥିଲେ ବାଟରେ ଗୋଟେ ବେପାରୀ ଠାରୁ ସେ ନିଜେ ଓହ୍ଲେଇକି ଯାଇକି ଗାଡିରୁ ତାଙ୍କ ପାଖରୁ ସେ ପଇଡ ନେଇକି ପିଇଲେ। ଆଜ୍ଞା, କିଏ କହିଲେ କରିବ ଏମିତି? କୌଣସି ମୁଖ୍ୟମନ୍ତ୍ରୀକୁ ଆଗରୁ କେବେ ଦେଖିଛନ୍ତି ଏମିତି କରିବାରେ? ତାଙ୍କ ଭିତରେ ଗର୍ବ ଅହଙ୍କାର ବୋଲି କିଛି ନାହିଁ। ସେ ପ୍ରକୃତରେ ଗରିବ ମାନଙ୍କର ଦୁଃଖ ସେ ବୁଝିପାରନ୍ତି। ସେଥିପାଇଁ ତ ଯୋଉଠି ବି ଯାଆନ୍ତି, ଗରିବ ମାନଙ୍କ ସପୋର୍ଟରେ ହିଁ, ତାଙ୍କ ଫରରେ ହିଁ, ତାଙ୍କୁ ମନ ବୁଝିଲା ପରିକା ସେ କଥା କୁହନ୍ତି, ନା କି ଫୋପାଡ଼ିଲା ପରିକା, ନା କି ଗୋଟେ ପଲିଟିକାଲକୁ ସାମ୍ନାରେ ରଖିକି ଏଇଟା କହିବାକୁ ପଡିବ, ଏଇ ବାଇଟ୍ ଦବାକୁ ପଡିବ। ସେ କେବେ ପଲିଟିକାଲକୁ ସାମ୍ନାରେ ରଖିକି କଥାବାର୍ତ୍ତା କରନ୍ତିନି। ଯୋଉଟା ମନରେ ଥାଏ, ସେଇଟା ପ୍ରକୃତରେ ସେ କୁହନ୍ତି ଆଉ ଗରିବ ମାନଙ୍କୁ ସେ ବୁଝନ୍ତି। ପ୍ରକୃତରେ ଏଇଭଳିଆ ମଣିଷମାନେ ଯଦି ଗୋଟେ ଗୋଟେ ପଦବୀରେ ଥାଆନ୍ତି, ସତରେ ଏଇ ଦେଶର ଆଇନ ବଦଳି ଯାଆନ୍ତା। ଜୟ ଜଗନ୍ନାଥ।